ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରୀନା, ମୋ ବାପଘର କୁସୁଡ଼ିଆ, ଶାଶୁଘର ସାରଥା, ବାଲେଶ୍ୱର ଜିଲ୍ଲାରେ ଆମର ପରିବାର ରହୁ। ତ ଆଜି ମୁଁ କିଛି ତ କହିବାକୁ ଚାହୁଁଛି। ତ ମୁଁ ବ୍ଲଗ୍ ଆରମ୍ଭ କରିଥିଲି, ଏମିତି ଛୋଟ ଛୋଟ ଭିଡ଼ିଓ ବନେଇକି ଛାଡ଼ିଛି କେବେ କେବେ, ଆଉ ସେମିତି ତ ଡେଲି ଡେଲି ଆଉ ଛାଡ଼ିପାରିବିନି ନା। ତ ଆଜି ମୁଁ ଭାବୁଛି ଷ୍ଟାର୍ଟ କରିବି ବ୍ଲଗ୍। ବନେଇଛି, ବହୁତ ଥର ବନେଇଛି, ଚେଷ୍ଟା କରିଛି ବି ଡେଲି ବନେଇକି ଭିଡ଼ିଓ ବ୍ଲଗ୍ ଗୋଟେ ଲେଖା ଛାଡ଼ିବି। ଟାଇମ୍ ପାଏନି, ଏମିତି କାମ ଧନ୍ଦାରେ ଏମିତି ରିଲ୍ସ କରିଦିଏ, ଗୋଟେ ମନ ବୁଝେଇଦିଏ, ଟାଇମ୍ ପାଏନି ବ୍ଲଗ୍ କରିବା ପାଇଁ। ତ ଆଜି ପାଖରୁ ଷ୍ଟାର୍ଟ କରିବା ପାଇଁ ମୁଁ ଚାହୁଁଛି। ତ ଆପଣଙ୍କ ସପୋର୍ଟର ମିଳିଲେ ମୁଁ ଆହୁରି ଆଗକୁ ବି ଚେଷ୍ଟା କରିପାରିବି ଭଲ ଭଲ ଭିଡ଼ିଓ ଛାଡ଼ିବା ପାଇଁ, ବ୍ଲଗ୍ କରିବା ପାଇଁ। ତ ମୋ ଘର ସହିତ ଆପଣଙ୍କୁ ସମସ୍ତଙ୍କୁ ପରେ ଇଏ କରେଇବି। ତ ଆଜି ମୁଁ ଭାବୁଛି କହିବା ପାଇଁ ଷ୍ଟାର୍ଟ କରିବି ତ ମୋ ବାପ ଘର ପାଖରୁ। ତ ମୋ ବାପ ଘର ବାଲେଶ୍ୱର ଜିଲ୍ଲାରେ ହଳଦୀପାଳ ଘର, କୁସୁଡ଼ିଆ ଗ୍ରାମରେ। ତ କହୁଛି ଆମ ବାପଘର ପରିବାର କଥା କିଛି କହିବାକୁ ଚାହୁଁଛି ମୁଁ ଆଜି। ତ ମୋ ବାପ ଘରେ ମୋ ବାପାଙ୍କ ତିନି ଭାଇ, ମୋ ବାପା ବଡ଼, ଦୁଇ କକା ସାନ, ତିନି ପିଇସି, ତାଙ୍କର ତ ମ୍ୟାରେଜ୍ ହେଇଯାଇଛନ୍ତି। ଆଉ ମୋ ବାପା ବର୍ତ୍ତମାନ ନାହାନ୍ତି, ଡେଥ୍ କରିଯାଇଛନ୍ତି। ମୋ ବାହାଘର 2011 ମସିହା। ଲାଇଟ୍ଟା ବି ପଳେଇଲା ଏଇ ଟାଇମ୍ରେ କି ଲାଇଟ୍ଟା ବି ଇଏ କରିଦେଲା। ହଉ, ମୋ ବାହାଘର 2011 ମସିହା ହେଇଥିଲା, ମେ ମାସ 5 ତାରିଖ। ମୋ ବାପା 2011 ମେ ମାସ ମ୍ୟାରେଜ୍ ହେଲା, ଅଗଷ୍ଟ 22 ତାରିଖରେ ଚାଲିଗଲେ। କ୍ୟାନ୍ସର୍ ହେଇଥିଲା ବାପାଙ୍କୁ, ସେଥିପାଇଁ ମୋର କମ୍ ଏଜ୍ର ବି ବାହାଘର କରିଦେଇଥିଲେ। କକାମାନଙ୍କର ବି ମ୍ୟାରେଜ୍ ସରିଯାଇଥିଲା। ଗୋଟେ କକାର ଗୋଟେ ପୁଅ, ଆଉ ସାନ ମଝିଆ କକାର ଗୋଟେ ପୁଅ, ସାନ କକାର ଦୁଇ ଝିଅ। ଆମର ତିନି ଭଉଣୀ ତିନି ଭାଇ, ତିନି ଭଉଣୀ ଗୋଟେ ଭାଇ। ତ ମୁଁ ମଝିଆ, 2 ନମ୍ବରରେ। ବଡ଼ ଭଉଣୀକି ଦିଆହେଇଛି ସେ ପାଖରେ, ବାପଘର ପାଖରେ, ତାଙ୍କର ତିନିଟା ଝିଅ। ମୋର ଦୁଇ ଭଗବାନଙ୍କ କୃପାରୁ ଦୁଇ ଜଣ ପୁଅ, ମୋ ସାନ ଭଉଣୀର ବି ଦୁଇ ଜଣ ପୁଅ। ଭାଇ ବର୍ତ୍ତମାନ ମ୍ୟାରେଜ୍ କରିନାହାନ୍ତି, ବାହାରେ ରହୁଛନ୍ତି। ଦୁଃଖ କଷ୍ଟ କରି ବାପା ଚାଲିଗଲା ପରେ ବହୁତ କକାମାନେ ହଇରାଣ କରିଛନ୍ତି, ବହୁତ ଦୁଃଖ କଷ୍ଟ ସହିଛି ମୁଁ। ଏବେ ତ ମ୍ୟାରେଜ୍ ସରିଗଲା ଯେ ଶାଶୁଘରେ ଆସିକି ଯେମିତି ଯାହା ଯେମିତି କଷ୍ଟ ଭଲରେ ଯାହା ଭଗବାନଙ୍କ କୃପାରୁ ଭଲ ସ୍ୱାମୀ ବି ପାଇଛେ, ଭଲରେ ରହିଛେ। କିନ୍ତୁ ଭାଇ ଆମର ବହୁତ ଛୋଟ, ବହୁତ କଷ୍ଟ କରିଛି। ବାପା ଚାଲିଗଲା ପରେ କକାମାନେ ବହୁତ ଦୁଃଖ କଷ୍ଟରେ ତାଙ୍କୁ ଇଏ କରିଛନ୍ତି, ଅଲଗା ବି କରିଦେଲେ ମାଆକୁ। ମା' ବି ଅଲଗା ରହିକି ବହୁତ କଷ୍ଟ, ଦୁଃଖ କଷ୍ଟରେ ଭାଇଙ୍କୁ ବଡ଼ କରିଛି। ବର୍ତ୍ତମାନ ବଡ଼ ହେଇକି ବାହାରେ ରହୁଛି। ତ ଏଇ ହେଉଛି ମୋ ବାପ ଘରର କାହାଣୀ। ତ ଯେମିତି ଆମେ ଶାଶୁଘରେ ପଢ଼ିତେ ରହିଛେ, ବହୁତ ଭଗବାନଙ୍କ କୃପାରୁ ବହୁତ ଭଲରେ ରହିଛେ, ଭଲ ଜୀବନ ସାଥୀ ବି ପାଇଛେ। ଏମିତି ଭଗବାନଙ୍କ ପାଖରେ ଏତିକି ନେଉଛି ଫ୍ରେଣ୍ଡସ୍, ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ସାନ ଭାଇ ଯେମିତି ବଡ଼ ହେଇ ଭଲ ମଣିଷଟେ ହଉ। ତ କାହିଁକିନା ସେ ବହୁତ ଟିକେ ବଦମାସ ଲୋକ, ବାହାରେ ତ ରହୁଛି, ଏମିତି ବଦମାସି ଗୁଣ ତାର ଯାଇନି। ତ ଭଗବାନ ଆପଣ ବି ସାହାଯ୍ୟ କରନ୍ତୁ, ଆଉ ଆପଣ ବି ଫ୍ରେଣ୍ଡସ୍ ଏତିକି ଆଶୀର୍ବାଦ କରନ୍ତୁ, ଭଗବାନଙ୍କ ପାଖରେ ଡାକନ୍ତୁ ମୋ ସାନ ଭାଇ ଯେମିତି ବଡ଼ ମଣିଷଟେ ହଉ। ତ ଏତିକି କହି ରହୁଛି। ବାପ ଘର କଥା ଆଉ କ'ଣ କହିବି ଆଉ। ତ ଯେମିତି ଯେମିତି ଯାହା ଚାଲିଛି, କକାମାନେ ତ ଯେ ଯାହାର ଅଲଗା ଅଲଗା ରହିଛନ୍ତି, ଆଉ ସେମିତି ପରିବାର ବିଷୟରେ କିଛି କହିହେବନି ନା। ତ ବାସ୍ ଏତିକି ମୋ ବାପଘର କାହାଣୀ ଜଣାଉଛି। ତ କାଲିକା ବ୍ଲଗ୍ରେ ଶାଶୁଘର କଥା କହିବି। ତ ଶାଶୁଘର ପରିବାର କେଉଁ କେଉଁମାନେ ଅଛନ୍ତି, କେମିତି ଅଛନ୍ତି। ତ ଆଜିକା ବ୍ଲଗ୍ ଏତିକିରେ ବନ୍ଦ କରୁଛି। ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।